ଫ୍ରେଣ୍ଡସ୍, 90% ୟୁଟ୍ୟୁବର ଜାଣିପାରୁନାହାନ୍ତି ଏହି ସବୁ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି, ଯାହାଫଳରେ ଫ୍ୟୁଚରରେ ୟୁଟ୍ୟୁବ କେବେ ହେଲେ ବି ତାଙ୍କ ଚ୍ୟାନେଲକୁ ମନିଟାଇଜ କରିବ ନାହିଁ। କିନ୍ତୁ ଆପଣ କେବେ ହେଲେ ଏହି ମିଷ୍ଟେକ୍ ଆପଣଙ୍କର ଚ୍ୟାନେଲରେ କରନ୍ତୁ ନାହିଁ କିମ୍ବା ଏହି ସବୁ କଣ୍ଟେଣ୍ଟ ଆପଣଙ୍କର ଚ୍ୟାନେଲରେ ଅପଲୋଡ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣଙ୍କର ବର୍ଷ ବର୍ଷର ପରିଶ୍ରମ ନଷ୍ଟ ହେଇଯିବ ଯଦି ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ ନ କରିବ। ଆଜି ମୁଁ ଆପଣଙ୍କୁ ସାତଟି କଣ୍ଟେଣ୍ଟ ବିଷୟରେ କହିବି। ଯଦି ଏଇ ସାତଟି କଣ୍ଟେଣ୍ଟ ଉପରେ ଆପଣ କାମ କରୁଥିବେ ଆପଣଙ୍କର ଚ୍ୟାନେଲରେ, ତାହେଲେ ଆଇଦର ସେ କଣ୍ଟେଣ୍ଟକୁ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଆଉ ଗୋଟେ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କର ଚ୍ୟାନେଲରେ ଆପଣ ନିହାତି ଚେକ୍ କରିନିଅନ୍ତୁ, ଆପଣ ଏଇ କଣ୍ଟେଣ୍ଟ ଉପରେ କାମ କରୁଛନ୍ତି କି। ତ ପ୍ରଥମ କଣ୍ଟେଣ୍ଟ ବିଷୟରେ ଆମେ ଜାଣିବା, ଲୋ ଇଫେକ୍ଟ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନେ କ'ଣ କରୁଛନ୍ତି ନା ତାଙ୍କ ଚ୍ୟାନେଲରେ ସବୁବେଳେ ଫଟୋ ଭିଡ଼ିଓ ଅପଲୋଡ କରୁଛନ୍ତି କିମ୍ବା କୌଣସି ଆନିମେସନ ଭିଡ଼ିଓ ଅପଲୋଡ କରୁଛନ୍ତି। ଦେଖନ୍ତୁ, ଆଗରୁ ସବୁ ଏଇ ଟାଇପର ଯୋଉ କାଟାଗୋରୀ ରହିଥିଲା କିମ୍ବା ଏଇ ଟାଇପର କଣ୍ଟେଣ୍ଟ କ'ଣ ହଉଥିଲା ନା ମନିଟାଇଜ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ୟୁଟ୍ୟୁବ ଏଇ ଯୋଉ କଣ୍ଟେଣ୍ଟକୁ କେବେ ହେଲେ ବି ମନିଟାଇଜ କରିବ ନାହିଁ। କ'ଣ ପାଇଁ ନା ଆପଣଙ୍କର କିଛି ବି ଏଫର୍ଟସ ରହୁନାହିଁ। ଆପଣଙ୍କର ନିଜର ଫଟୋ ଲଗାଉଛନ୍ତି, ନହେଲେ ବହୁତ ସାରା କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ଯୋଉ ଭଗବାନଙ୍କର ଫଟୋ ସେମାନେ ୟୁଜ୍ କରୁଛନ୍ତି, ନହେଲେ ଆନିମେସନ ଭିଡ଼ିଓ ସେମାନେ ୟୁଜ୍ କରୁଛନ୍ତି, ନହେଲେ ଯେକୌଣସି କାର୍ଟୁନର ଫଟୋ ୟୁଜ୍ କରୁଛନ୍ତି। କୌଣସି ବି ଫଟୋକୁ ୟୁଜ୍ କରିକି ଆପଣ ଯଦି ମ୍ୟୁଜିକ୍ ଆଡ୍ କରୁଛନ୍ତି, ତାହେଲେ ସେଇ କଣ୍ଟେଣ୍ଟ ଆପଣଙ୍କର ୟୁଟ୍ୟୁବରେ ମନିଟାଇଜ ହେବ ନାହିଁ। କ'ଣ ପାଇଁ ନା ହ୍ୟୁମାନ ଟଚ୍ କିଛି ବି ସେଟାରେ ରହୁନାହିଁ। ତ ଆପଣଙ୍କୁ ଏଇଠି ସାବଧାନ ହେବାକୁ ପଡ଼ିବ। ଯଦି ଆପଣ ଏଇ ଟାଇପର କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ଆପଣଙ୍କୁ ନିହାତି ସେଇ କଣ୍ଟେଣ୍ଟ ଗୁଡ଼ାକ କ'ଣ କରିବାକୁ ପଡ଼ିବ ନା ଡିଲିଟ୍ କରିବାକୁ ପଡ଼ିବ, ଯେତେବେଳେ ଆପଣ ମନିଟାଇଜେସନ ଆପ୍ଲାଏ କରୁଛନ୍ତି। କ'ଣ ପାଇଁ ନା ବହୁତ ସାରା କ୍ରିଏଟର ମୋତେ ଯେତେବେଳେ କମେଣ୍ଟ କରୁଛନ୍ତି କି ଭାଇ, ଆମ ଚ୍ୟାନେଲ ଟିକେ ଚେକ୍ କରନ୍ତୁ, ମୁଁ ଯେତେବେଳେ ବି ଯାଇ ଚେକ୍ କରୁଛି, ମୁଁ ଦେଖୁଛି ଏଇ ଟାଇପର କଣ୍ଟେଣ୍ଟ ବହୁତ ସାରା ରହିଛି, ଯେମିତିକି ସେମାନେ ଫଟୋକୁ ୟୁଜ୍ କରି ଖାଲି ୟୁଟ୍ୟୁବରୁ ମ୍ୟୁଜିକ୍ ଲଗେଇ ଦଉଛନ୍ତି, ନହେଲେ ସେମାନେ ବାହାରୁ ମ୍ୟୁଜିକ୍ ଲଗେଇ ଦଉଛନ୍ତି, କୌଣସି ବି ହ୍ୟୁମାନ ଟଚ୍ ଦଉନାହାନ୍ତି କିମ୍ବା କୌଣସି ବି ଭଏସ ଆଡ୍ କରୁନାହାନ୍ତି। ତାପରେ ପଏଣ୍ଟ ଆମେ ଚେକ୍ କରିବା, ରିୟୁଜ୍ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ଏଇ ମିଷ୍ଟେକ୍ କରୁଛନ୍ତି। ଏମିତିକି 90% କ୍ରିଏଟର ଏଇ ସବୁ ମିଷ୍ଟେକ୍ କରିଥାନ୍ତି। ତାଙ୍କର ଯୋଉ ଚ୍ୟାନେଲ ରିଜେକ୍ଟ ହବାରେ କିମ୍ବା ତାଙ୍କର ଯୋଉ ମନିଟାଇଜେସନ ରିଜେକ୍ଟ ହବାରେ ଅଧିକାଂଶ କାରଣ ଥାଏ ରିୟୁଜ୍ କଣ୍ଟେଣ୍ଟ। ସେଟା କ'ଣ ସେମାନେ ମିଷ୍ଟେକ୍ କରିଥାନ୍ତି ନା ଦେଖନ୍ତୁ, ତାଙ୍କର ଯୋଉ ଅଦର ସୋସିଆଲ ମିଡିଆ ରହିଛି, ସେମାନେ କ'ଣ କରିଥାନ୍ତି, ତାଙ୍କର ଅଦର ସୋସିଆଲ ମିଡିଆ କଣ୍ଟେଣ୍ଟକୁ ଆଣିକି ନିଜ ଚ୍ୟାନେଲ ଅପଲୋଡ କରିଥାନ୍ତି, କିମ୍ବା ଯୋଉ ଭାଇରାଲ କ୍ରିଏଟର ରହିଛନ୍ତି କିମ୍ବା ଅଦର କ୍ରିଏଟର ଯୋଉ ରହିଛନ୍ତି, ତାଙ୍କର ଭିଡ଼ିଓକୁ ଆଣିକି ସେମାନେ କ'ଣ କରିଥାନ୍ତି, ତାଙ୍କ ଚ୍ୟାନେଲ ଅପଲୋଡ କରିଥାନ୍ତି। ଏଇଟା ହେଉଛି ୟୁଟ୍ୟୁବର ସବୁଠାରୁ ବହୁତ ବଡ଼ ମିଷ୍ଟେକ୍। ଆପଣ ଭାବିବେ କି ଯୋଉ ଅଦର ସୋସିଆଲ ମିଡିଆ ଯୋଉ ରହିଛି, ସେଠି ଯୋଉ କଣ୍ଟେଣ୍ଟ ଅପଲୋଡ ହେଉଛି, ସେଟା ମୋର ନିଜର କଣ୍ଟେଣ୍ଟ ଅପଲୋଡ ହେଉଛି, ତ ମୁଁ ସେଠି ଆଗେ ଅପଲୋଡ କରିଦେବି, ତାପରେ ମୁଁ କ'ଣ କରିବି ନା ଆଣିକି ୟୁଟ୍ୟୁବରେ ଅପଲୋଡ କରିବି। ଦେଖନ୍ତୁ, ଆପଣ ଯଦି କଣ୍ଟେଣ୍ଟ କ୍ରିଏସନ କରୁଛନ୍ତି, ଆପଣ ଯଦି ଇନଷ୍ଟାଗ୍ରାମ କ୍ରିଏଟ୍ କରୁଛନ୍ତି କିମ୍ବା ଆପଣଙ୍କର ଯଦି ଫେସବୁକରେ ଆପଣ ରିଲ୍ସ କ୍ରିଏଟ୍ କରୁଛନ୍ତି, ତ ସେଇ ରିଲ୍ସକୁ କ୍ରିଏଟ୍ କରିକି ଆପଣ ପ୍ରଥମେ ୟୁଟ୍ୟୁବରେ ଅପଲୋଡ କରନ୍ତୁ, ତାପରେ ଆପଣ ଫେସବୁକରେ ଅପଲୋଡ କରନ୍ତୁ, ତାପରେ ଯାଇକି ଆପଣ ଇନଷ୍ଟାଗ୍ରାମରେ ଅପଲୋଡ କରନ୍ତୁ। ପ୍ରଥମେ ଅଦର ସୋସିଆଲ ମିଡିଆରେ ଅପଲୋଡ କରିକି ତାକୁ ଆଣିକି କେବେ ହେଲେ ବି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରନ୍ତୁ ନାହିଁ। କ'ଣ ପାଇଁ ଆପଣ ଏତେ ସାରା ପରିଶ୍ରମ କରୁଥିବେ, ଯେତେବେଳେ ମନିଟାଇଜେସନ ପାଇଁ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ମନିଟାଇଜେସନ ୟୁଟ୍ୟୁବ କ'ଣ କରିବ ନା ରିଜେକ୍ଟ କରିଦେବ। ତ ଟ୍ରାଏ କରନ୍ତୁ, ଅଦର ସୋସିଆଲ ମିଡିଆ କଣ୍ଟେଣ୍ଟ ହେଉଛି କିମ୍ବା ଯୋଉ ଅଦର କ୍ରିଏଟର ଯୋଉ କଣ୍ଟେଣ୍ଟ ରହିଛି, ତାଙ୍କ କଣ୍ଟେଣ୍ଟକୁ ଆପଣଙ୍କର ଚ୍ୟାନେଲ ଅପଲୋଡ କରନ୍ତୁ ନାହିଁ, ନିଜର କଣ୍ଟେଣ୍ଟ ଆପଣ ଅପଲୋଡ କରନ୍ତୁ। ଆପଣଙ୍କର 10 ଭ୍ୟୁ ଆସୁ କିମ୍ବା 20 ଭ୍ୟୁ ଆସୁ କିମ୍ବା 50 ଭ୍ୟୁ ଆସୁ, ଫ୍ୟୁଚର ଦେଖିବେ ସେଟା 500 କି 5000 ମଧ୍ୟ ହେଇଯିବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ଏଆଇ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ବର୍ତ୍ତମାନ ଏଆଇ ଭିଡ଼ିଓ ଅପଲୋଡ କରୁଛନ୍ତି। ଦେଖନ୍ତୁ, ଏଆଇ ଭିଡ଼ିଓଟା ବନେଇବା ପାଇଁ ମାତ୍ର 2ରୁ 5 ମିନିଟ୍ ଭିତରେ ଆପଣ ଗୋଟେ ଏଆଇ ଭିଡ଼ିଓ ବନେଇ ପାରିବେ। ଏଆଇ ଭିଡ଼ିଓ ବି ମନିଟାଇଜ ହେଉଛି, କିନ୍ତୁ ତାର ପ୍ରୋସେସ ଅଛି। ଆପଣ ଯଦି ଭିଡ଼ିଓରେ କମେଣ୍ଟ କରିବେ ଏଆଇ କଣ୍ଟେଣ୍ଟ କେମିତି ବନାଯାଏ, ତାହେଲେ ମୁଁ ଆପଣଙ୍କୁ ପୁରା ଫୁଲ୍ ପ୍ରୋସେସ କହିଦେବି, ଯୋଉଟା କି ୟୁଟ୍ୟୁବରେ ଆପଣଙ୍କର ମନିଟାଇଜ ହବ। କିନ୍ତୁ ବହୁତ ସାରା ଯୋଉ କ୍ରିଏଟର ତାଙ୍କ ଚ୍ୟାନେଲରେ ଯେମିତି ସେମାନେ ଭିଡ଼ିଓ ଅପଲୋଡ କରୁଛନ୍ତି, ସେଇ ସବୁ ଏଆଇ କଣ୍ଟେଣ୍ଟ କେବେ ହେଲେ ବି ୟୁଟ୍ୟୁବ ମନିଟାଇଜ କରିବ ନାହିଁ। କ'ଣ ପାଇଁ ନା ଆପଣଙ୍କର ଦେଖନ୍ତୁ, ଯଦି ଆପଣ କିଛି ବି ଏଫର୍ଟସ ଦଉନାହାନ୍ତି, ଆପଣ ଡାଇରେକ୍ଟ ସ୍କ୍ରିପ୍ଟ ରେଡି କଲେ, ସ୍କ୍ରିପ୍ଟ ରେଡି କରିକି ଆପଣ କ'ଣ କଲେ ନା ଗୋଟେ ଆପ୍ଲିକେସନକୁ ଗଲେ କିମ୍ବା ଗୋଟେ ୱେବସାଇଟକୁ ଗଲେ, ଗୋଟେ ଫଟୋ କ୍ରିଏଟ୍ କରିଦେଲେ ଏବଂ ତାକୁ ଆପଣ ପ୍ରମ୍ପ୍ଟ ଦେଇଦେଲେ, ସିଏ ଗୋଟେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇଦେଲା। ସେଇ ଟାଇପର କଣ୍ଟେଣ୍ଟ କେବେ ହେଲେ ବି ୟୁଟ୍ୟୁବରେ ମନିଟାଇଜ ହୁଏ ନାହିଁ। କ'ଣ ପାଇଁ ନା ଦେଖନ୍ତୁ, ଆପଣଙ୍କର ଏଫର୍ଟ ସେଠାରେ ବହୁତ କମ୍ ରହୁଛି ଏବଂ ଆପଣ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ୟୁଟ୍ୟୁବ ସେଟାକୁ ଆପଣଙ୍କର ଲୋ ଏଫର୍ଟ ଚ୍ୟାନେଲ ବୋଲି ଆପଣଙ୍କୁ କ'ଣ କରିବ ନା ରିଜନ୍ ଦେବ। ତ ଟ୍ରାଏ କରନ୍ତୁ, ଆପଣ କ'ଣ କରିବେ ନା ଏଆଇ କଣ୍ଟେଣ୍ଟ ଯଦି ଆପଣ ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ନିଜର ଭଏସ ଆଡ୍ କରନ୍ତୁ କିମ୍ବା ନିଜର ଆପଣ କମେଣ୍ଟ୍ରି ଆଡ୍ କରନ୍ତୁ କିମ୍ବା ପ୍ରଫେସନାଲ ତାକୁ ଆପଣ ଏଡିଟିଂ କରନ୍ତୁ କିମ୍ବା ନିଜର ଆପଣ ସ୍କ୍ରିପ୍ଟ ରଖନ୍ତୁ କିମ୍ବା ନିଜର ଆପଣ ଷ୍ଟୋରି ରଖନ୍ତୁ, ଯେମିତିକି ଆପଣଙ୍କର ସେଇ ଷ୍ଟୋରି ହଉ କିମ୍ବା ସେଇ ଯୋଉ ପ୍ରମ୍ପ୍ଟ ହଉ, କେହି ବି ୟୁଜ୍ କରିନଥିବେ। ତ ସେଇ ଟାଇପର କଣ୍ଟେଣ୍ଟ ଆପଣ ଯଦି ଅପଲୋଡ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ଯାଇକି ମନିଟାଇଜ ହବ। ଯଦି ଆପଣ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ତାପରେ ପଏଣ୍ଟ ହେଲା ଆପଣଙ୍କର ମାସ୍ ପ୍ରଡ୍ୟୁସ କିମ୍ବା ରିପିଟେଟିଭ କଣ୍ଟେଣ୍ଟ। ଦେଖନ୍ତୁ, ବହୁତ ସାରା ନ୍ୟୁ କ୍ରିଏଟର ସେମାନେ କ'ଣ କରୁଛନ୍ତି ନା ଦେଖୁଛନ୍ତି ଗୋଟେ ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ, ଯେମିତିକି ଆପଣ ଦେଖନ୍ତୁ, ଯେକୌଣସି ଯାତ୍ରା ପାର୍ଟିର ଭିଡ଼ିଓ ହଉ କିମ୍ବା କୌଣସି ଷ୍ଟେଜ ପ୍ରୋଗ୍ରାମର ଭିଡ଼ିଓ ହଉ, ତ ଏଇ ଟାଇପର ଭିଡ଼ିଓକୁ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଚ୍ୟାନେଲ ଅପଲୋଡ କରିଦଉଛନ୍ତି। ୱିଦାଉଟ୍ ତାଙ୍କର ଫେସ୍ ଦେଖେଇକି କିମ୍ବା ୱିଦାଉଟ୍ କମେଣ୍ଟରେ ସେମାନେ କ'ଣ କରୁଛନ୍ତି ନା ଭିଡ଼ିଓ ଅପଲୋଡ କରିଦଉଛନ୍ତି। କ'ଣ ପାଇଁ ନା ସେଇ ଟାଇପର କଣ୍ଟେଣ୍ଟ ବହୁତ ସାରା ଅପଲୋଡ ହଉଛି କିମ୍ବା।
ଆପଣଙ୍କର ସେଇ ଏଆଇ କଣ୍ଟେଣ୍ଟ ମଧ୍ୟ ଦେଖନ୍ତୁ, ଯୋଉ ଭଏସ ଆପଣ ଜେନେରେଟ କରୁଛନ୍ତି କିମ୍ବା ଯୋଉ ଭଏସ ଆପଣ ଦେଖୁଛନ୍ତି, ସେମିତି ଭଏସ ବହୁତ ସାରା କ୍ରିଏଟର ୟୁଜ୍ କରୁଛନ୍ତି କିମ୍ବା ସେମିତି ଷ୍ଟୋରି ବହୁତ ସାରା କ୍ରିଏଟର ୟୁଜ୍ କରୁଛନ୍ତି। ତ ଆପଣଙ୍କୁ କିଛି କରିବାକୁ ପଡିବ ନା, ୟୁନିକ୍ ଆପଣଙ୍କୁ କରିବାକୁ ପଡିବ। ମାସ୍ ପ୍ରଡ୍ୟୁସ ଯୋଉ କଣ୍ଟେଣ୍ଟ ରହିଛି, ଆପଣ ତାକୁ କେବେ ହେଲେ ବି ଅପଲୋଡ କରନ୍ତୁ ନାହିଁ। ଯଦି ଆପଣଙ୍କର ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟ ଆପଣ ଅପଲୋଡ କରୁଛନ୍ତି, ତାହେଲେ ଆପଣ କଣ କରନ୍ତୁ ନା, ନିଜର କିଛି ଆପଣ ଭଏସ ଆଡ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ଫେସ୍ ଆପଣ ରିଭିଲ୍ କରନ୍ତୁ। ଯେମିତି ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ ଆପଣ ଯଦି କୌଣସି ଗୋଟେ ମାସ୍ ପ୍ରଡ୍ୟୁସ କଣ୍ଟେଣ୍ଟକୁ ଯାଉଛନ୍ତି, କିମ୍ବା ଯାତ୍ରା ପାର୍ଟିର ଭିଡ଼ିଓ ହଉ କିମ୍ବା କୌଣସି ଗୋଟେ ଷ୍ଟେଜ ପ୍ରୋଗ୍ରାମର ଭିଡ଼ିଓ ହଉ, ନିଜର ଫେସ୍ ଦେଖାନ୍ତୁ, ନିଜର କମେଣ୍ଟ କରନ୍ତୁ, ତାପରେ ଯାଇକି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯିବ, କିଛି ବି ପ୍ରୋବ୍ଲେମ ହବ ନାହିଁ। ତାପରେ ପଏଣ୍ଟ ଆମେ ଚେକ୍ କରିବା, without logo, banner and description। ଦେଖନ୍ତୁ, ବହୁତ ସାରା ଯୋଉ ନ୍ୟୁ କ୍ରିଏଟର ରହିଛନ୍ତି, ସେମାନେ ଭାବନ୍ତି କି ଆମର ଯୋଉ ଚ୍ୟାନେଲ ରହିଛି, ଆମେ ସେଟାର ଲୋଗୋ ଆମେ ଦେବୁ ନାହିଁ, କିମ୍ବା ଆମ ଚ୍ୟାନେଲ ଆମେ ବ୍ୟାନର ଗୋଟେ ଭଲ ବନେଇବୁ ନାହିଁ, କିମ୍ବା ଆମର ଯୋଉ ଚ୍ୟାନେଲ ଡେସ୍କ୍ରିପସନ ରହିଛି କିମ୍ବା ଆମ ଚ୍ୟାନେଲର ଯୋଉ ଏବାଉଟ ସେକ୍ସନ ରହିଛି, ସେଟାରେ ଆମେ କିଛି ଲେଖିବୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଇଟାକୁ ନିହାତି ମୋଷ୍ଟ ଲେଖିବାକୁ ପଡିବ। କ'ଣ ପାଇଁ ନା ୟୁଟ୍ୟୁବର ଯୋଉ ମନିଟାଇଜେସନ ପଲିସି ରହିଛି, ସେଟାରେ ମଧ୍ୟ ମେନସନ ହେଇଛି, ଯେତେବେଳେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରିବ, ସେତେବେଳେ ଆପଣଙ୍କର ଚ୍ୟାନେଲର ଡେସ୍କ୍ରିପସନଟା ନିହାତି ରହିବା ଦରକାର, ଆପଣଙ୍କର ଯୋଉ ବ୍ୟାନର ରହିଛି ସେଟା ଗୋଟେ ପ୍ରଫେସନାଲ ରହିବା ଦରକାର, କିମ୍ବା ଆପଣଙ୍କର ଯୋଉ ଚ୍ୟାନେଲର ଲୋଗୋ ରହିଛି, ଲୋଗୋ ବି ମଧ୍ୟ ଆପଣଙ୍କର ରହିବା ଦରକାର। ଯେମିତିକି ଆପଣଙ୍କର ନିଜର ଫଟୋ ହଉ କିମ୍ବା ଆପଣ ଗୋଟେ ଲୋଗୋ ଯଦି କ୍ରିଏଟ୍ କରିପାରୁଛନ୍ତି, ତାହେଲେ ଲୋଗୋ ବି ଆପଣ ଲଗେଇ ପାରିବେ। ନହେଲେ ଆପଣଙ୍କର ଯୋଉ ବ୍ୟାନର ରହିଛି, ବ୍ୟାନର ବି ଆପଣ ନିହାତି ଲଗେଇବେ। ଯଦି ଆପଣ ଜାଣିପାରୁନାହାନ୍ତି କେମିତି କ୍ରିଏଟ୍ କରିବେ, ଆପଣ ନିହାତି ଭିଡ଼ିଓରେ ମଧ୍ୟ କମେଣ୍ଟ କରିପାରିବେ। ଆଉ ରହିଲା ଆପଣଙ୍କର କ'ଣ ନା ଡେସ୍କ୍ରିପସନ। ଡେସ୍କ୍ରିପସନରେ ଆପଣ ନିହାତି କିଛି ନା କିଛି ଲେଖିବେ, ଯେମିତିକି ଆପଣଙ୍କର ଚ୍ୟାନେଲ ବିଷୟରେ ହଉ କିମ୍ବା ଆପଣଙ୍କର ଭିଡ଼ିଓ ବିଷୟରେ ହଉ, ଆପଣ କୋଉ ଟାଇପର ଭିଡ଼ିଓ ଅପଲୋଡ କରୁଛନ୍ତି, କୋଉ ଟାଇପର କଣ୍ଟେଣ୍ଟ ଆପଣ କ୍ରିଏଟ୍ କରୁଛନ୍ତି, ତ ସେଇ ଡେସ୍କ୍ରିପସନରେ ଆପଣ କିଛି ନା କିଛି ସେଠି ଲେଖିବେ। ଏବଂ ଆପଣଙ୍କର ଯୋଉ ଅଦର ସୋସିଆଲ ମିଡ଼ିଆ ଯଦି ରହିଛି, ତାହେଲେ ସେଇ ଯୋଉ ଅଦର ସୋସିଆଲ ମିଡ଼ିଆର ଲିଙ୍କ ମଧ୍ୟ ଆପଣ କ'ଣ କରିବେ ନା ସେ ଡେସ୍କ୍ରିପସନରେ ଦେଇପାରିବେ, ଯାହାଫଳରେ ୟୁଟ୍ୟୁବ ଯେତେବେଳେ ବି ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରୁଛି, ସେ ଆପଣଙ୍କର ଡେସ୍କ୍ରିପସନ ଯେତେବେଳେ ବି ଚେକ୍ କରୁଛି, ସେତେବେଳେ କ'ଣ ହବ ନା ଆପଣଙ୍କର ଯୋଉ ଅଦର ସୋସିଆଲ ମିଡ଼ିଆର ଲିଙ୍କ ମଧ୍ୟ ଦେଖିପାରିବ ଏବଂ ଆପଣଙ୍କର ଯୋଉ ରହିଛି ଲୋଗୋ ରହିଛି କିମ୍ବା ଆପଣଙ୍କର ବ୍ୟାନର ରହିଛି, ସବୁ ପରଫେକ୍ଟଲି ଆପଣଙ୍କର ଆରେଞ୍ଜ ହେଇଯିବ, ଯାହାଫଳରେ ୟୁଟ୍ୟୁବ ଗୋଟିଏ ଥରରେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ ମଧ୍ୟ କରିଦେବ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ନୋ ଆକ୍ଟିଭ ଗାଇଡଲାଇନ ଷ୍ଟ୍ରାଇକ୍। ଦେଖନ୍ତୁ, ବହୁତ ସାରା ଯୋଉ କ୍ରିଏଟର, ସେମାନେ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରନ୍ତି, ସେତେବେଳେ ତାଙ୍କ ଚ୍ୟାନେଲକୁ ସେମାନେ କେବେ ହେଲେ ବି ଚେକ୍ କରିନଥାନ୍ତି। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲରେ ଯଦି ଗୋଟିଏ ବି କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆକ୍ଟିଭ ରହିଥିବ, ଆପଣଙ୍କର ଚ୍ୟାନେଲକୁ ୟୁଟ୍ୟୁବ କ'ଣ କରିବ ନା ମନିଟାଇଜେସନକୁ ରିଜେକ୍ଟ କରିଦେବ। ତ ଆପଣ କ'ଣ କରିବେ ନା ଯେତେବେଳେ ବି ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରୁଛନ୍ତି, ସେତେବେଳେ ନିହାତି ଆପଣଙ୍କର ଚ୍ୟାନେଲରେ ଚେକ୍ କରିନେବେ ଯେ ଆପଣଙ୍କର ଚ୍ୟାନେଲରେ କୌଣସି ବି ଗାଇଡଲାଇନ କିମ୍ବା କୌଣସି ବି ଷ୍ଟ୍ରାଇକ୍ ଆକ୍ଟିଭ ରହିଛି କି ନାହିଁ। ଯେମିତିକି ଆପଣଙ୍କର ଯୋଉ ଆକାଉଣ୍ଟ ଷ୍ଟାଟସରେ ଆପଣ ଯାଇକି ଚେକ୍ କରିପାରିବେ। ମୁଁ ପୂର୍ବ ଭିଡ଼ିଓରେ ବି ମଧ୍ୟ ବନେଇଥିଲି ଯେ କେମିତି ଆପଣଙ୍କର ଆକାଉଣ୍ଟ ଷ୍ଟାଟସରେ ଆପଣ ଯାଇକି ଚେକ୍ କରିକି ଦେଖିବେ। ଯଦି ଆପଣ ଜାଣିପାରୁନାହାନ୍ତି, ଆପଣ ଭିଡ଼ିଓରେ ନିହାତି କମେଣ୍ଟ କରିବେ, ନହେଲେ ଆପଣଙ୍କର ୱାଇଟି ଷ୍ଟୁଡିଓ ଆପ୍ଲିକେସନକୁ ଓପନ କରିବେ, ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବେ। ଚ୍ୟାନେଲ ଆଇକନ୍ ଉପରେ କ୍ଲିକ୍ କରିବା ପରେ ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଆକାଉଣ୍ଟ ଷ୍ଟାଟସ ଦେଖିବ। ସେଇଠି ଆପଣ କ'ଣ କରିବେ ନା ଚେକ୍ କରିପାରିବେ ଯେ ଆପଣଙ୍କର ଚ୍ୟାନେଲରେ କିଛି ପ୍ରୋବ୍ଲେମ ହେଇଛି କି ନାହିଁ। ତାପରେ ପଏଣ୍ଟ ଆମେ ଚେକ୍ କରିବା, ବହୁତ ସାରା କ୍ରିଏଟର ସେମାନେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ଆମ ଭିଡ଼ିଓରେ ଟିକେ ଚେକ୍ କରିଦିଅନ୍ତୁ, ଆମ ଚ୍ୟାନେଲ ମନିଟାଇଜ ହବ କି ନାହିଁ। ଆପଣ ନିଜେ ମଧ୍ୟ ଯାଇକି ଚେକ୍ କରିପାରିବେ ଯେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହବ କି ନାହିଁ। ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ, ନିଜେ ଆପଣ ଚେକ୍ କରିପାରିବେ ଆପଣଙ୍କର ଚ୍ୟାନେଲ ମନିଟାଇଜ ହବ କି ନାହିଁ। ତଥାପି ମୁଁ ସର୍ଟକଟରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯଦି ବ୍ଲଗିଂ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯଦି କ୍ରାଫ୍ଟ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯଦି ଆର୍ଟ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯଦି ଏଜୁକେସନ ଚ୍ୟାନେଲ ରହିଛି କିମ୍ବା ଆପଣଙ୍କର ଯଦି ଗେମିଂ ଚ୍ୟାନେଲ ରହିଛି, ଯେକୌଣସି ବି କାଟାଗୋରୀରେ ଆପଣଙ୍କର ଚ୍ୟାନେଲ ରହିଛି, ଯଦି ଆପଣଙ୍କର ନିଜ ମୋବାଇଲରେ ଆପଣ ଭିଡ଼ିଓ ରେକର୍ଡିଂ କରୁଛନ୍ତି ଏବଂ ନିଜ ଫେସ୍ ଆପଣ ଦେଖେଇକି ଭିଡ଼ିଓ କରୁଛନ୍ତି କିମ୍ବା ନିଜ ଭଏସରେ ଆପଣ ଭିଡ଼ିଓ ଅପଲୋଡ କରୁଛନ୍ତି, ଏଇ ତିନିଟା ଜିନିଷ ଭିତରୁ ଯୋଉଟା ବି ଆପଣଙ୍କର ଗୋଟିଏ ବି ଆଡ୍ ଥିବ, ଆପଣଙ୍କର ଚ୍ୟାନେଲ ମନିଟାଇଜ ହବାରେ କିଛି ବି ପ୍ରୋବ୍ଲେମ ହେବ ନାହିଁ ଫ୍ୟୁଚରରେ। ଆଉ ଯଦି ଆପଣ ବିସ୍ତୃତ ଭାବରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓର ଏଣ୍ଡ ସ୍କ୍ରିନରେ ଆପଣ ଭିଡ଼ିଓ ପାଇଯିବେ, ନହେଲେ I ବଟନରେ ମଧ୍ୟ ଆପଣ ଭିଡ଼ିଓ ପାଇଯିବେ ଯେ ଆପଣ ନିଜେ ଯାଇ କେମିତି ଚେକ୍ କରିବେ ଆପଣଙ୍କର ଚ୍ୟାନେଲ ଫ୍ୟୁଚରରେ ମନିଟାଇଜ ହେବ କି ନାହିଁ, କିମ୍ବା ଆପଣ ଯେତେବେଳେ ବି ୟୁଟ୍ୟୁବକୁ ମନିଟାଇଜେସନ ପାଇଁ ଆପ୍ଲାଏ କରୁଛନ୍ତି, ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲରେ କ'ଣ କ'ଣ ଜିନିଷ ସବୁ ଚେକ୍ କରିଥାଏ, ମୁଁ ତାକୁ ପୁରା ବିସ୍ତୃତ ଭାବରେ କହିଛି। ତାକୁ ଆପଣ ଦେଖିକି ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଯଦି ବି ଆପଣଙ୍କ ମନରେ କିଛି ବି କନଫ୍ୟୁଜନ ରହୁଛି, ଆପଣ ନିହାତି ଭିଡ଼ିଓରେ କମେଣ୍ଟ କରିପାରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିନେବେ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।